ଆଜିଠାରୁ ଜୟପୁରରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ। ଉଚ୍ଛେଦର ପ୍ରଥମ ଦିନରେ ଗାନ୍ଧୀ ଛକଠାରୁ ସ୍ଥାନୀୟ ଗ୍ଲୋକାଲ ହସ୍ପିଟାଲ ପର୍ଯ୍ୟନ୍ତ ଉଚ୍ଛେଦ ହୋଇଛି। ଆସନ୍ତାକାଲି ଏହା ବ୍ରାହ୍ମଣୀଗାଁ ପର୍ଯ୍ୟନ୍ତ ଚାଲିବ। ଏହି ରାସ୍ତାଟି ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ଅନ୍ତର୍ଭୁକ୍ତ। ତଥାପି ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ବେଆଇନ ସ୍ଥାୟୀ ଓ ଅସ୍ଥାୟୀ ନିର୍ମାଣ ରହିଛି। ଫଳରେ ରାସ୍ତା ସଂକୁଚିତ ହୋଇ ଦୁର୍ଘଟଣା ଘଟୁଛି। ତେଣୁ ଏସବୁକୁ ପୂର୍ବ ନୋଟିସ୍ ଅନୁସାରେ ଆଜି ଉଚ୍ଛେଦ କରାଯାଇଛି। ଆଗକୁ ମଧ୍ୟ ସହରର ଅନ୍ୟ ସ୍ଥାନରୁ ଜବରଦଖଲ ଉଚ୍ଛେଦ କରାଯିବ ବୋଲି ଜୟପୁର ତହସିଲଦାର କହିଛନ୍ତି। Bureau report, web 24।
ଯୋଉ ଏଭିକ୍ସନ୍ ଚାଲିଛି, ଟାଉନରେ ତ ଚାଲିଛି ଏଭିକ୍ସନ୍ ଗୁଡ଼ାକ, ଆଜିର ସ୍ଥିତି କ'ଣ କହିବେ? କୋଉଠି କୋଉଠି ଟାର୍ଗେଟ୍ ଅଛି, କ'ଣ କହିବେ?
ଆଗକୁ କ'ଣ ହେବ କହିବେ?
ଆଜି ଆମେ ଷ୍ଟାର୍ଟ କଲୁ ଗାନ୍ଧୀ ଛକରୁ, ପୁରା ଆମର ଗ୍ଲୋକାଲ ହସ୍ପିଟାଲ ଯାଇ ଯିବାର ଅଛି। ବଟ୍ ଆଜି ଯେତେ ଦୂର ଯାଇ ସମ୍ଭବ ହେଉଛି, ଆଜି ପୁରୁଣାଗଡ଼ ଛକରେ ଆମେ ଷ୍ଟପ୍ କରିବୁ। ଆଉ କାଲି ଏଇଠୁ ଗାନ୍ଧୀ ଗ୍ଲୋକାଲ ହସ୍ପିଟାଲ ଯାଇ କରିବୁ। ତ ଏଇଟା ଆମର ଯେଉଁ NH ସାଇଡ଼୍ରେ କେନାଲର ରୋଡ଼ ବି, କେନାଲର ବି ଜାଗା କିଛି ଯାଉଛି ଆଉ ଏନ୍ଏଚ୍ର କିଛି ଜାଗା ଯାଉଛି। ତ ପାଇଲ୍ସ ଅଫ୍ ଲୋକ ଗ୍ୟାରେଜ୍ କରିଦେଇଛନ୍ତି। ଗ୍ୟାରେଜ୍ କରିବା ଫଳରେ କ'ଣ ହେଉଛି ନା, ଆମର ବଡ଼ ବଡ଼ ଟ୍ରକ୍, ଟ୍ରାକ୍ଟର, ବଡ଼ ବଡ଼ ଗାଡ଼ି ଗୁଡ଼ା ପାର୍କିଂ କରିଦେଉଛନ୍ତି, ସେମାନେ ଉଠଉନାହାନ୍ତି, ରୋଡ଼ କଞ୍ଜେସନ୍ ହେଉଛି, ଆକ୍ସିଡେଣ୍ଟ ହେବାର ପସିବିଲିଟି ରହୁଛି। ତ କାଲି ଆମର ଆନାଉନ୍ସ ହେଇଥିଲା ସକାଳେ ସନ୍ଧ୍ୟାରେ, ଆଜି ଏଭିକ୍ସନ୍ କାମ 11ଟାରୁ ଚାଲୁ ରହିଛି।
ଟେନସନ୍ କିଛି ରହିଲା କି ମ୍ୟାଡ଼ାମ୍?
ନାଇଁ, କିଛି ଟେନସନ୍ ରହିନି। ଲୋକମାନେ ଜାଣିକି ସେମାନେ ତାଙ୍କର ଟିଣ ଆଉ ଯାହା ଗ୍ୟାରେଜ୍ ଅଛି ପୋକଲିନ୍ ମଗେଇକି ଉଠାଉଛନ୍ତି।
ମ୍ୟାଡ଼ାମ୍, ଏ ଯେଉଁ ମ୍ୟୁନିସିପାଲିଟି ସହିତ ଜୟପୁର ତହସିଲ ଅଣ୍ଡରରେ ବହୁତ ଜାଗାରେ ମାଡ଼ି ବସିକିରି ଅଛନ୍ତି ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ, ତାକୁ ଆଗାମୀ ଦିନରେ କରିବେ କି? ବିଭିନ୍ନ ଜାଗାରେ ଆପଣ
ବିଭିନ୍ନ ଜାଗାରେ ତ ଏନକ୍ରୋଚମେଣ୍ଟ ହେଇଛି, ଆମେ ଧୀରେ ଧୀରେ କରିବୁ। ଏବେ କିନ୍ତୁ ବର୍ଷା ଦିନ ଆସିଗଲାଣି, ବର୍ଷା ଦିନ କରିବା ଟିକେ ପସିବଲ୍ ନାହିଁ। ବର୍ଷା କମିଲେ ଆମେ କରିବୁ।
ନାଇଁ, ଏଇଟା ତ ଗୋଟେ ଦିନରେ ହେଇନଥିବ ମ୍ୟାଡ଼ାମ୍, ଯୋଉ ଏନକ୍ରୋଚଟା ହେଉଛି ଧୀରେ ଧୀରେ ହେଇକି।
ଧୀରେ ଧୀରେ ଏନକ୍ରୋଚ୍ ହେଇଯାଉଛି, ସେଇଟା ଆମେ ନୋଟିସ୍କୁ ଆସୁଛି, ବଟ୍ ପ୍ରୋସେସିଂ କଲାବେଳେ ଟିକେ ଟାଇମ୍ ହେଇଯାଉଛି। ସେତିକି ଭିତରେ ଲୋକମାନେ କରିଦେଉଛନ୍ତି।
ଯେଉଁମାନେ
ଆ ପୂର୍ବରୁ ଦେଖନ୍ତୁ, ଆମର କୋଭିଡ଼ ରହିଲା, କୋଭିଡ଼ ସମୟରେ କିଛି ହେଇପାରିଲାନି, ଇଲେକ୍ସନ୍ ରହିଲା, ଇଲେକ୍ସନ୍ ସମୟରେ ସମସ୍ତେ ଏନଗେଜ୍ ରହିଲେ, ସେଇ ଭିତରେ ବହୁତ ସାରା ଏନକ୍ରୋଚମେଣ୍ଟ ହେଇଯାଇଛି।
ମ୍ୟାଡ଼ାମ୍, ଯୋଉଟା ଆପଣମାନେ ଏଭିକ୍ସନ୍ କରି ଯାଉଛନ୍ତି, ତାପରେ ସେମାନଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରନ୍ତି? ପୁଣି ଥରେ ଆପଣ ଏଭିକ୍ସନ୍ କରି ଯାଉଛନ୍ତି, ତାପରେ ସେମାନେ ପୁଣି ଆଉ ଥରେ ଡବଲ ରିପିଟେଡଲି।
ନା, ସେତିକି ଆମେ ଧ୍ୟାନ ରଖିବୁ, ସେ ଆମର ରୋଡ଼ ସାଇଡ଼୍ ଏଭିକ୍ସନ୍ ଆଉ ଯେମିତି ନ ହେବ। ହଁ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ, ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।